ଦୋଷୀ ଜଣେ କିନ୍ତୁ ଆଉ ଜଣଙ୍କୁ ବାନ୍ଧୁଛି ପୋଲିସ। ଘଣ୍ଟା ଘଣ୍ଟା ଧରିକି ହେଫାଜତରେ ରଖିଛି ଆଉ ପ୍ରମାଣ ଅଭାବରୁ ଛାଡ଼ି ଦେଉଛି। ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ପୋଲିସ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ରାତି ଅଧିଆ ଉଠାଇ ଆଣିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ଗାଁର ଅଜିତ ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ଭଣଜାକୁ ଗିରଫ କରିବା ପରିବର୍ତ୍ତେ ମାମୁକୁ ଉଠାଇ ଆଣିଥିଲା ପୋଲିସ। 24 ଘଣ୍ଟା ପରେ ମାମୁଁ ଶ୍ରୀଧର ସାହୁକୁ ପୋଲିସ ଛାଡ଼ି ଦେଇଛି। କେନ୍ଦ୍ରାପଡ଼ା ସଦର ପୋଲିସ ଜଣଙ୍କ ନାଁରେ ୱାରେଣ୍ଟ ଥିବାବେଳେ ଆଉ ଜଣଙ୍କୁ ଉଠାଇ ଆଣି ପଚରା ଉଚରା ପରେ ଛାଡ଼ି ଦେଇଛି। ପୋଲିସର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିବା ସହ ସଠିକ୍ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ନିର୍ଦ୍ଦୋଷ ବ୍ୟକ୍ତି।
ମୋତେ ଯେଉଁ ଆକ୍ୟୁଜ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତେ କହିଲେ ମୁଁ ଜାଣିବି।
ଓଡ଼ିଶା ପୁଲିସର ଅଜବ ନୀତି। ଅଭିଯୁକ୍ତ ଜଣେ, ଆଉ ଜଣକୁ ବାନ୍ଧୁଛି ପୋଲିସ।
ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର
ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁମଣ୍ଡ ମକରପଦା ଗାଁର ଶ୍ରୀଧର ସାହୁ। ବାରମ୍ବାର ପୋଲିସ ଆଗରେ ସେ ପ୍ରତିବାଦ କରୁଛନ୍ତି, ସେ ଅଭିଯୁକ୍ତ ନୁହନ୍ତି। ହେଲେ ପୋଲିସ ତାଙ୍କୁ ଉଠାଇ ଆଣି 24 ଘଣ୍ଟା ଧରି ନିଜ ହେଫାଜତରେ ରଖିଲା ଆଉ ପ୍ରେସମିଟ୍ କରି ମିଡିଆ ଆଗରେ ଦୋଷୀ ବୋଲି ସାବ୍ୟସ୍ତ କଲା। ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ ନୟାଗଡ଼ ପୋଲିସର ଭୟଙ୍କର ଭୁଲ ଏବେ ପଦାରେ ପଡ଼ିଛି। ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଭଣଜାଙ୍କୁ ଗିରଫ କରିବା ପରିବର୍ତ୍ତେ ମାମୁକୁ ଉଠାଇ ଆଣିଥିଲା ପୋଲିସ। ସତ ଜାଣିବା ପରେ ପୋଲିସ ମାମୁଁ ଶ୍ରୀଧର ସାହୁଙ୍କୁ ଛାଡ଼ି ଦେଇଛି। ଶ୍ରୀଧର କହିଛନ୍ତି, ସେ ଘରେ ଶୋଇଥିବା ବେଳେ ଜବରଦସ୍ତ ତାଙ୍କୁ ପୋଲିସ ଉଠାଇ ନେଇଥିଲା ଆଉ ଦୋଷୀ କରି ସାମ୍ବାଦିକ ସମ୍ମିଳନୀରେ ଛିଡ଼ା କରାଇଥିଲା, ଯାହା କେବେ ବି ଗ୍ରହଣୀୟ ନୁହେଁ। ଘଟଣାରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି, ମୃତ ଅଜିତ ସାହୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଶ୍ରୀଧର ସାହୁଙ୍କୁ ଥାନାକୁ ଅଣାଯାଇଥିଲା। ତାଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ ଛାଡ଼ି ଦିଆଯାଇଛି।
ଅନୁମାନ ମୋର, ମୋତେ ନେଇକି ଯଦି ସେଠି ଠିଆ କଲେ, ତାହେଲେ ମୋତେ ଫସେଇ ଦେଇକି ମୋତେ ଆରେଷ୍ଟ କରି ପଠେଇ ଦେଇଥାନ୍ତେ, ତାଙ୍କ ଉଦ୍ଦେଶ୍ୟ ଥିଲା। ଆଉ କ'ଣ ଦାବି କରିବି? ମାନେ ଫର୍ଦର ତ ଭୟ ରହୁଛି ନା, ପୋଲିସ ବାଲା ପବନକୁ ଫାଶ ପକେଇଦେବେ।
ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେ ଟାଇମରେ ତାଙ୍କର ପ୍ରେଜେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
କେନ୍ଦ୍ରାପଡ଼ା ସଦର ପୋଲିସ ମଧ୍ୟ କରିଛି ସମାନ ଭୁଲ। ଜଣେ ବ୍ୟକ୍ତିଙ୍କ ନାମରେ ୱାରେଣ୍ଟ ଅଛି, ହେଲେ ଆଉ ଜଣକୁ ଉଠାଇ ଆଣିଛି କେନ୍ଦ୍ରାପଡ଼ା ପୋଲିସ। ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ 12 ଘଣ୍ଟା ଧରି ଅଟକ ରଖିଥିଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ସାରଙ୍ଗ ଗାଁର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କୁ ବୁଧବାର ରାତି ପ୍ରାୟ 12ଟାରେ ସଦର ଥାନାର ଏକ ଟିମ୍ ତାଙ୍କ ଘରୁ ଉଠାଇ ନେଇଥିଲା। ତାଙ୍କ ନାମରେ ସେଭଳି କୌଣସି ମାମଲା ନଥିବା ସେ କହିଥିଲେ ବି ପୋଲିସ ଶୁଣିନଥିଲା। ତେବେ ଟିକିନିଖି ଅନୁଧ୍ୟାନ ପରେ ୱାରେଣ୍ଟରେ ମଧୁସୂଦନ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କ ନାମ ଥିବା ପୋଲିସ ଜାଣିବାକୁ ପାଇଥିଲା ଆଉ ଭୁଲରେ ପୋଲିସ ଉଠାଇ ଆଣିଥିବା ହୃଷିକେଶ ପ୍ରଧାନଙ୍କୁ ଛାଡ଼ି ଦେଇଥିଲା। ପୋଲିସର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିବା ସହ ଏଥିପ୍ରତି ପୋଲିସ ପ୍ରଶାସନ ସଜାଗ ରହିବା ପାଇଁ ଦାବି କରିଛନ୍ତି ହୃଷିକେଶ।
ମାନ ସମ୍ମାନ ହାନି ହେଉଛି, ସବୁ ପ୍ରକାର ହାନି ହେଉଛି। ଆଉ ଯେହେତୁ ମୋତେ ସମସ୍ତେ ଗାଁ ଲୋକ, ବନ୍ଧୁବାନ୍ଧବ, ଭଲ ମନ୍ଦ ସମସ୍ତେ ଖରାପ ଭାବୁଛନ୍ତି, କହୁଛନ୍ତି ଯେ କେଉଁଠି ଚୋରି ଡକାୟତି କରୁଛି, କେଉଁଠି କେସ୍ ବାସ୍ କରୁଛି। ମୋତେ ନିଜକୁ ଖରାପ ଲାଗୁଛି।
ଆଉ ସକାଳେ ତାର କାଗଜପତ୍ର ଦେଖିବାରେ ଜଣାପଡ଼ିଲା, ୱାରେଣ୍ଟରେ ଯାହା ନାଁ ଅଛି ଏବଂ ବାପା ନାଁ ଅଛି, ବାପା ନାଁଟା ମ୍ୟାଚ୍ କରୁନାହିଁ। ସେଥିପାଇଁ ତାକୁ ଭେରିଫିକେସନ କଲା ପରେ ଛଡ଼ା ହେଇଛି।
ପ୍ରଶ୍ନ ଉଠୁଛି, କିଭଳି ନିର୍ଦ୍ଦୋଷକୁ ଉଠାଇ ଆଣୁଛି ପୋଲିସ? ଅଭିଯୁକ୍ତ ଜଣେ, ଆଉ ଜଣକୁ କାହିଁକି ରାତି ଅଧିଆ ଉଠାଉଛି ପୋଲିସ? ଭଣଜା ବଦଳରେ ମାମୁକୁ ଗିରଫ କରିବା କେତେ ଦୂର ଠିକ୍? ଗୋଟିଏ ନାଁ ଥିଲେ ବି କାହିଁକି ଠିକ୍ ଭାବେ ଅନୁଧ୍ୟାନ କରୁନି ପୋଲିସ? ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ୁଥିବା ଅଭିଯୋଗ ଭିତରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଏବେ ଚିନ୍ତାର କାରଣ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।